ଶ୍ରୁତି ନ୍ୟୁଜ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅରୂପାନନ୍ଦ ପତି। ଦର୍ଶକ ବନ୍ଧୁ, ସିବିଏସ୍ଇ ଦଶମ ବୋର୍ଡ ରେଜଲ୍ଟରେ ଅନିୟମିତତା ନେଇ ଅଭିଭାବକ ସଂଘ ପକ୍ଷରୁ ଘୋର ବିରୋଧ, ଥାନାରେ ଦେଲେ ଏତଲା। ଭୁବନେଶ୍ୱର ପଟିଆସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚଳିତ ବର୍ଷ ଦଶମ ବୋର୍ଡ ରେଜଲ୍ଟରେ ଅନିୟମିତତା ହୋଇଥିବା ଅଭିଭାବକ ଓ ଅଭିଭାବିକା ଅଭିଯୋଗ କରିଛନ୍ତି। ଆଜି ଫଳାଫଳ ଘୋଷଣା ହେବା ପରେ ପିଲାମାନଙ୍କ ମାର୍କ ଜାଣି ଏକ ପ୍ରକାରର ଆଶ୍ଚର୍ଯ୍ୟ ହେବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାତ୍ର 50ରୁ 60% ନମ୍ବରକୁ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ଅଭିଯୋଗ ଅନୁସାରେ, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ସରିବା ପରେ ପର୍ଯ୍ୟାୟକ୍ରମେ ସମସ୍ତ ଅଭିଭାବକମାନଙ୍କୁ ଏହି କରୋନା ସମୟରେ ସ୍କୁଲକୁ ଡାକି ସେହି ସ୍କୁଲରେ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏକ ପ୍ରକାରର ବାଧ୍ୟ କରାଯାଇଥିଲା। ଏହି କାର୍ଯ୍ୟ ସେମାନେ ଦୁଇ ତିନି ପର୍ଯ୍ୟାୟରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ସ୍କୁଲକୁ ଡକାଇ ଯେକୌଣସି ମତେ ନାମ ଲେଖାଇବା ପାଇଁ ପ୍ରଲୋଭିତ କରିଥିଲେ। ସୂଚନା ଅନୁସାରେ, ଯେଉଁମାନେ ସେଠାରେ ନାମ ଲେଖାଇବା ପାଇଁ ରାଜି ହେଲେ, ସେମାନଙ୍କୁ 95%ରୁ ଉର୍ଦ୍ଧ୍ୱ ମାର୍କ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାକୁ ମୁଖ୍ୟତଃ ସ୍କୁଲର ଚେୟାରମ୍ୟାନ୍ ବଦ୍ରିନାଥ ପଟ୍ଟନାୟକ ଏବଂ ଅର୍ଚ୍ଚନା ମ୍ୟାଡ଼ାମ ଅଭିଭାବକମାନଙ୍କ ସହିତ ଚୁକ୍ତି କରି ନୂତନ ବର୍ଷରେ ନାମ ଲେଖାଇବା ପାଇଁ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ତେବେ ଏହି ସମୟରେ ଅନୁରୋଧ କ୍ରମେ ସେମାନେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରି ବୋର୍ଡ ମାର୍କ ଏବଂ ଅନଲାଇନ୍ ମାର୍କ ଦେଖାଇଥିଲେ ଏବଂ ସେଗୁଡ଼ିକୁ ସେମାନେ ସିବିଏସ୍ଇ ବୋର୍ଡକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ ଫାଇନାଲ ଅନଲାଇନ୍ ପରୀକ୍ଷା ପ୍ରଶ୍ନପତ୍ର ଓ ସାଧା ପରୀକ୍ଷା ଖାତା କିଛି ଅଭିଭାବକମାନଙ୍କୁ ପଠାଇଥିଲେ, ଯାହାକୁ ଘରେ ଭଲ ଭାବରେ ଲେଖି ବିଦ୍ୟାଳୟରେ ଦାଖଲ କରାଯାଇଥିଲା। ଏହି କାର୍ଯ୍ୟ ଯେଉଁ ଅଭିଭାବକମାନେ ତାଙ୍କ ସ୍କୁଲରେ ନାମ ଲେଖାଇବା ପାଇଁ ରାଜି ହୋଇଥିଲେ, ତାହା ସେମାନଙ୍କୁ ପଠାଇଥିଲେ। ମାତ୍ର ଅନ୍ୟ ଅଭିଭାବକ ରାଜି ନ ହେବାରୁ ତାହାର ଫଳସ୍ୱରୂପ ତାଙ୍କ ପିଲାମାନଙ୍କର ପ୍ରକୃତରେ ରଖିଥିବା ନମ୍ବରକୁ କଟାଯାଇ ଆହୁରି ନିମ୍ନମାନର ମାର୍କ ଦିଆଯାଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯିବା ସହିତ ସେମାନେ ମାନସିକ ଚାପରେ ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଅଭିଭାବକ ବିଦ୍ୟାଳୟକୁ ଯାଇ ପହଞ୍ଚିଥିବା ବେଳେ କୌଣସି ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କୁ ନ ପାଇ ନିରାଶ ହୋଇ ଶେଷରେ କୁନି କୁନି ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ନ୍ୟାୟ ପାଇବା ଆଶାରେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ସୂଚନା ରହିଛି। ତେବେ ଏଭଳି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।